I love you.
Rani Panda.
Rani Bonda.
Rani Panda, Rani Panda ଦେଖୁଛୁ ହେଲେ ମୋ ଭିଡିଓକୁ ଖରାପ ଭାବିବନି, ମୁଁ ଟିକେ ମଜାକ କରୁଛି। ରାନୀ ପଣ୍ଡା।
Rani Bonda.
I love you, Rani Bonda.
Tribal ଲୋକମାନଙ୍କୁ ଦେଖିପାରୁଥିବେ, ଏମାନେ କେମିତି ବଡିରେ ପ୍ରିଣ୍ଟ କରିଛନ୍ତି ଏଇ ଯୋଉଟା ତ ଏଇ
ନମସ୍କାର।
ନମସ୍କାର।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବୋଲଦା ଉଗ୍ର।
ବନ୍ଦେ।
କିଲିପଲ ସାଙ୍ଗରେ ଦେଖା କର, ଆପଣ ସମସ୍ତଙ୍କର କମେଣ୍ଟ ଆସୁଛି, ତ ନିହାତି ଦେଖା କରିବି। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଲବ ହାଁସଦା, ଏବେ ଆଫ୍ରିକାର ଜଙ୍ଗଲ ଭିତରେ ଅଛି। ଏଇଠି ମୋ ଗାଇଡ଼ ଅଛି। ଆଉ ଏପଟେ ଦେଖିପାରୁଥିବେ ପୁରା ଜଙ୍ଗଲ। ଏଇ ରାସ୍ତା ଦେଇକି ଆମେ ଏଇନା ଯିବା କାରୋ ଟ୍ରାଇବ୍କୁ ଦେଖା କରିବା ପାଇଁ। ତ ଆପଣମାନଙ୍କର ଯେତେ ସାରା କମେଣ୍ଟ ଆସୁଛି ମୁଁ ପଢ଼ୁଛି, ବଟ୍ ତାର ରିପ୍ଲାଏ ଦେବା ପାଇଁ ଟାଇମ୍ ହେଉନି, କାହିଁକିନା ମୋ ପାଖରେ ଦୁଇଟା ଚ୍ୟାନେଲ୍ ଅଛି। ଦୁଇଟା ଟାଇମ୍ ଡେଲି ମୁଁ ଦୁଇଟା ଚ୍ୟାନେଲ୍ରେ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛି, ଡେଲି ଟ୍ରାଭେଲ୍ କରୁଛି, ଡେଲି ପ୍ଲାନ୍ କରତେ ହେଉଛି, ଆଉ ଡେଲି ପୁଣି ଏଡ଼ିଟ୍ କରତେ ହେଉଛି, ବହୁତ ଟାଇମ୍ ଲାଗିଯାଉଛି। ତ ମୁଁ ଯେମିତି ଆପଣ ଜାଣିଛନ୍ତି, ମୁଁ ଏଇନା ଇଥୋପିଆରେ ଅଛି। ତ ଏଇନା ଆମେ କାରୋ ଟ୍ରାଇବ୍ କତିକି ଯାଉଛେ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ପାଇଁ ସରି କହିବି, ମୋତେ ଠିକ୍ସେ ଇଂଲିଶ ଆସେନି, କାହିଁକିନା ମୁଁ ଓଡ଼ିଶାରୁ ଆସୁଛି ଆଉ ଓଡ଼ିଶାର ପୁଣି ମୟୂରଭଞ୍ଜରୁ ଆସୁଛି। ଆମକୁ ଠିକ୍ସେ ଓଡ଼ିଆ ଆସେନି, ତ ଆମେ କ'ଣ ଇଂଲିଶ କହିବୁ? କିନ୍ତୁ ମୁଁ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛି, ମୁଁ ଓଡ଼ିଆ ଭାଷାରେ କଥା କହୁଛି, ମୁଁ ନିଜ ମୋ ଟ୍ରାଇବାଲ୍ ଲାଙ୍ଗୁଏଜରେ କଥା କହୁଛି, ମୋତେ ପ୍ରାଉଡ଼୍ ଫିଲ୍ ହୁଏ। ମୋତେ ଇଂଲିଶ ଆସୁନି, ସେଥିପାଇଁ ମୋତେ ଟିକେ ବି ଖରାପ ଲାଗୁନି। ତଥାପି ମୁଁ ବାହାରେ ଆସିକି ଇଂଲିଶ ଯେତିକି ଜାଣିଛି ସେତିକିରେ ଟ୍ରାଭେଲ୍ କରୁଛି। ତ ଯେଉଁମାନେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି ତୋତେ ଇଂଲିଶ ଆସୁନି, ଭାଇ ଦେଖ, ନିଜ ଭାଷାକୁ ଭଲ ପାଅ, ବହୁତ ଭଲ। ଆଉ ଇଂଲିଶ ଶିଖିବା ବି ନିହାତି ଦରକାର, କାହିଁକିନା ଆମେ ବାହାରେ ବୁଲୁଛେ। ତ ମୁଁ ସେତିକି ଇଂଲିଶ ଯେତିକି ମୋତେ ସ୍କୁଲରେ ପଢ଼େଇ ଦେଲେ ମୁଁ ଶିଖିଯାଇଛି, ଆଉ ଧୀରେ ଧୀରେ ଶିଖୁଛି। ଆସନ୍ତା ଦିନରେ ଇଂଲିଶ ପୁରା ଶିଖିବା। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଆଜିକା ଭିଡ଼ିଓ ନୁହଁ, ମୋର ଯେତେ ସାରା ଭିଡ଼ିଓ ଆସିବ ମୁଁ ଟ୍ରାଏ କରିବି ବହୁତ ଇଣ୍ଟରେଷ୍ଟିଂ ବନେଇବା ପାଇଁ। ଆଉ ଆଜିକା ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବ। ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ। ଧର ଏଣ୍ଡରେ ଭଲ ଲାଗିଲା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତାପରେ ସେୟାର କରିବେ, ତାପରେ ଆପଣ ଯିବେ ଆଉ କମେଣ୍ଟ ଗୋଟେ ଲେଖିକି ଭଲିକି ଯିବେ, ଆପଣ ଭାଇକି ଧର ଭଲ ପାଉଛନ୍ତି। ତ ଏଇନା ଆଗେ ବାଇକ୍ରେ ଏଇନା ଯିବା ଏଇ ରୋଡ଼ରେ। ଆଉ ତାପରେ କ'ଣ କହୁଥିଲି ମୁଁ, ରାସ୍ତାରେ ଆମେ ଏଇନା ପ୍ରଥମେ ଦେଖିବା ଯେଉଁ ବର୍ଣ୍ଣା ଷ୍ଟିକ୍ ୱାକ୍ କରନ୍ତି, ଯେଉଁ ଛୁଆମାନେ ଗୋଟେ ଷ୍ଟିକ୍ ଉପରେ ଠିଆ ହେଇକି ଦିନରେ 12 ଘଣ୍ଟା ସେମାନେ ରୁହନ୍ତି, ତାଙ୍କ ବଡି ପ୍ରିଣ୍ଟ କରିକି, ସେଇଟା ଦେଖିବା। ତାପରେ ଯାଇକି କାରୋ ଭିଲେଜରେ ପହଞ୍ଚିବା, ସେଠି କାରୋ ଟ୍ରାଇବ୍ ଦେଖିବା, କ'ଣ ତାଙ୍କ ଲାଇଫ୍ ଷ୍ଟୋରି। ଏଇ ଟ୍ରାଇବ୍ ବହୁତ ହି ଡିଫରେଣ୍ଟ ଅଲଗା ଟ୍ରାଇବ୍ ଠାରୁ। ତ ଚାଲ ଭିଡ଼ିଓ ଆରମ୍ଭ କରିବା। ଭାଇମାନେ, ମୋ ଗୋଡ଼ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ତ ଚପଲ ପିନ୍ଧିକି ବୁଲେ, ମୋର ବେଶୀ ଷ୍ଟାଇଲ୍ ମାରେନି, କିନ୍ତୁ ବାଇକ୍ରେ ଆସ୍ତେ ଆସ୍ତେ ଏଇ ଅବସ୍ଥା ହେଇଯାଇଛି। ଆଉ ସାମ୍ନାରେ ଅଛି ଓମୋ ରିଭର। ଏଇଟା ହେଉଛି ଓମୋ ରିଭର। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ରିଭର ବିଷୟରେ ବି ଆପଣଙ୍କୁ ଡିଟେଲରେ କହିବି। ଆଉ ଏପଟେ ଗାଁ ଅଛି, ଯେଉଁଟା କାରୋ ଭିଲେଜ। ମୁଁ ଏଇନା ଆସିଛି, ତ ଗାଁରେ ଆସିକି ପହଞ୍ଚି ଯାଇଛି। ଆଉ ବହୁତ ସୁନ୍ଦର ଲୋକେସନ୍ ଅଛି। ଆଜିକା ଭିଡ଼ିଓ ବହୁତ ହି ସୁନ୍ଦର ବନେଇବି। ଟିକେ ଲୋକେସନ୍ ଭଲ ଥିଲେ କ'ଣ ନା ସିନେମାଟିକ୍ ସର୍ଟ ଗୁଡ଼ାକ ନେଇ ତ ଭଲ ଲାଗେ, ଟିକେ ଫିଲ୍ ଆସେ। ଆଉ ଏଇ ରିଭରଟା ହେଉଛି ଓମୋ ରିଭର। ତ ଏଇଟା ମୁଁ କହିବି, କିନ୍ତୁ ମୋ ଗୋଡ଼ ଫୋଡ଼ ଧୂଳି ହେଇଯାଇଛି ପୁରା, କାହିଁକିନା ଆମେ 70 କିଲୋମିଟର ପାଖାପାଖି ବହୁତ ହି ଖରାପ ମାଟି ରାସ୍ତାରେ ଆସିଲୁ। ତ ଆସ, ଗାଁ ଭିତରକୁ ଯିବା, ସବୁ କିଛି ୟାଙ୍କ ବିଷୟରେ ଜାଣିବା। ଆଉ ଏମାନେ ଏମିତି ଜୁହାର ହୁଅନ୍ତି, ହ୍ୟାଣ୍ଡସେକ୍ ଏମିତି ହୁଏ। ତ ମୁଁ ବି ଟ୍ରାଏ କରିବି। ଧରିବା।
ଇସେ ଚାଲୁ ଚାଲୁ।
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 ଚାଲୁ ଚାଲୁ।
ଆସିତେ।
ଚାଲୁ ଚାଲୁ।
ଚାଲୁ ଚାଲୁ।
ଚାଲୁ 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 ଚାଲୁ। ଥାଉ ସେତିକି। ନା ନା, ବେ କହିଦେଲି। ମଉସା ନମସ୍କାର, ମଉସା ନମସ୍କାର।
ମଉସା।
How to say like namaste, like hello?
ନମସ୍କାର। ଆସିତି।
Asiti.
ଚାଲିନା।
Talina means?
Fine.
Fine.
Yeah.
Okay.
Okay.
Okay. Hi.
How are you?
Good. How are you?
Fine, thank you.
Fine? Okay. What is your name?
My name is Bani.
Bani.
Yeah.
Beautiful Bani?
Beautiful.
Yes.
Your name?
My name is Lobo Hansda.
Lobo Aza.
Yes.
Beautiful Lobo Aza.
Beautiful Lobo Hansda. Okay. ଏଇଠି ଆକ୍ଚୁଆଲି ଗୋଟେ ଟ୍ରାଡିସନାଲ ଗେମ୍ ଖେଳୁଛନ୍ତି, ୟା ନାଁ ହେଲା ବୋଲୋ। ଏଇଠି ଦେଖନ୍ତୁ, ଏଇଠି କିଛି ଛୁଆ ଲୋକ ଖେଳୁଛନ୍ତି, ପଥର ରଖି କେମିତି କେମିତି ଖେଳୁଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଆଉ ଆମର ତ ଏମିତିକା ଗେମ୍ ଗୁଡ଼ା ବନ୍ଦ ହେଇଗଲାଣି, ଯେମିତି ଝିଅ ପିଲାମାନେ ଏମିତି କ'ଣ ବାଘ ଛେଳି ଫାଗ ଛେଳି ଆଗରୁ ଖେଳୁଥିଲେ, ଏବେ ଗୁଟି ଫୁଟି ସବୁ ମାନେ ବନ୍ଦ ହେଇଗଲାଣି। ଏଠି ବି କିଛି ଛୁଆ ଗାତ ଖୋଳିଛନ୍ତି, ଏଠି ଗେମ୍ ଖେଳୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଖେଳୁଛନ୍ତି ସମସ୍ତେ। ଆଉ ଏପଟେ ବି ବହୁତ ସାରା ଲୋକ ଅଛନ୍ତି। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ପୁରା ଆଫ୍ରିକାରେ ଆପଣ ଧର ଫୋନ୍ ୟୁଜ୍ କରୁଛନ୍ତି, ଆମର ଯେମିତି ବହୁତ ଟାଇମ୍ ତଳେ ଆମକୁ ରିଚାର୍ଜ କରିବା ପାଇଁ ଏମିତିକା ଦରକାର ହେଉଥିଲା କ'ଣ recharge card, top up recharge card ଆଣିକି ଆମେ ସ୍କ୍ରାଚ୍ କରିକି ରିଚାର୍ଜ କରୁଥିଲେ। ତ ଏଠି ବି ଏବେ ବି ଏଇ ରିଚାର୍ଜ କାର୍ଡ଼ରେ ହିଁ ଆପଣଙ୍କୁ କିଣିକି ଆଣିକି ଆପଣଙ୍କୁ ସ୍କ୍ରାଚ୍ କରିକି ରିଚାର୍ଜ କରତେ ହୁଏ। ଆଉ ଏମିତି ଡାଇରେକ୍ଟଲି ଆପଣ ରିଚାର୍ଜ କରିପାରିବେନି। ଆଉ ଯେମିତି ଆମେ ଫୋନ୍ପେରେ କରିଦେଉଛେ ନିଜେ ନିଜେ, ସେମିତି ନାହିଁ। ରିଚାର୍ଜ କାର୍ଡ଼ ଏବେ ବି ଚାଲେ ଏଠି ସବୁ ଆଫ୍ରିକା କଣ୍ଟ୍ରିରେ, ବହୁତ ସାରା କଣ୍ଟ୍ରିରେ ଏଇ ରିଚାର୍ଜ। ଆପଣମାନେ ଏଇଠି ଟ୍ରାଇବାଲ ଲୋକମାନଙ୍କୁ ଦେଖିପାରୁଥିବେ, ଏମାନେ କେମିତି ବଡିରେ ପ୍ରିଣ୍ଟ କରିଛନ୍ତି ଏଇ ଯୋଉଟା। ତ ଏଇ ଯୋଉ ପ୍ରିଣ୍ଟ ପଛର କ'ଣ ରହସ୍ୟ, ଏମାନେ କେମିତି ପ୍ରିଣ୍ଟ କରନ୍ତି, ୟାଙ୍କର କଲଚର କ'ଣ, ସେଇ ସବୁ ହିଁ କଥା। Tell me about this tribe.
This tribe is Kara tribe.
Okay.
Yeah, now we are in Korcho village.
Korcho village. This is the Korcho village.
Yeah, we call it Korcho.
Okay.
We defend in this Omo River.
Okay, this is the Omo River.
Yeah, we defend. We live with Omo River, and then we get from Omo River. We get sorghum and the maize.
Okay.
And then also we have cattle.
Okay.
Yeah, we are pastoral people.
Okay.
Yeah, and then we can get more money from a tourist.
Okay.
Yeah.
Okay, so how many population this tribe?
And this tribe, the population 1,700 peoples.
1700.
700 people.
This tribe language?
Kara language.
Kara. ଏଙ୍କର ଲାଙ୍ଗୁଏଜ ହେଉଛି କାରା। ଆଉ ଏଙ୍କର ଯୋଉ ପପୁଲେସନ ଅଛି ସେ ସାଇଲେଣ୍ଟ।
Laidamate, Laidamate, Laidamate.
ଏଙ୍କ ଲାଙ୍ଗୁଏଜ ହେଉଛି କାରା। ଆଉ ଏମାନେ କାରୋ ଟ୍ରାଇବରୁ ବିଲଙ୍ଗ କରନ୍ତି। ଆଉ ଓମୋ ରିଭର ଯୋଉ ଦେଖୁଛନ୍ତି, ଏଇ ସାଇଡରେ ରୁହନ୍ତି। ଏଇଟା ଓମୋ ରିଭର ଆଉ ଏଙ୍କ ଗାଁଟା ଏଇଠି ଅଛି। Only this only village, one village?
We have three villages in Kara.
Three village.
Yeah, this is the first one is Korcho.
Okay.
We called Korcho.
Okay.
The second one is to called Dus.
Cold those.
The third one is we called Labu.
Okay. ତ ଏମାନଙ୍କର ଟୋଟାଲ ପପୁଲେସନ ବହୁତ ହି କମ୍, 1700 ଲୋକ ଅଛନ୍ତି ଏଙ୍କର।
Yeah.
ଏମାନେ ବଡିରେ ଏମିତି ପ୍ରିଣ୍ଟ କରନ୍ତି। ଏଙ୍କର ସ୍ପେଶାଲ ଯୋଉ ସିଗ୍ନିଫାଇସ୍ ହେଉଛି ସେଇଟା ଯୋଉ ମାନେ କ'ଣ ଚିହ୍ନା ଯୋଉଟା ଚିହ୍ନା ଯାଏ, ତ ସେଇଟା ତ ଏମିତି ଦେଖିପାରୁଥିବେ। ତ ଏଇନା ମୁଁ ବି ବଡିରେ ମୋ ମୁହଁରେ ପ୍ରିଣ୍ଟ କରିବି, ତାପରେ ଦେଖିବା ଯେ ଏମାନେ କେମିତି ଏଇ ପ୍ରିଣ୍ଟ ଗୁଡ଼ା କରନ୍ତି ଆଉ ଏଇ ଯୋଉ ପ୍ରିଣ୍ଟ ଅଛି ଏଇଟା କେମିତି ଡିଜାଇନ କୋଉଠୁ ଶିଖିଲେ, କ'ଣ କେମିତି ଇନ୍ସପାୟାର ହେଲେ କୋଉଠୁ, ସବୁ କଥା ହବା ଆଉ କେମିତି ବନାନ୍ତି ସେଇଟା ବି ଦେଖିବା। Why do this print?
When the tourists coming, the painting, and then for a dancing ceremony, we can painting.
Okay. Dancing.
Yeah, yeah.
Okay. So what is the do men for living and women?
The men are living cattle, cattle man.
Cattle.
The woman is going to farming.
Farming.
Yeah, do food also.
Okay, ତ ଏଙ୍କ ଝିଅ Okay, ତ ଏଙ୍କର ବି ସମାନ ଅଛି। ଏମାନେ ସ୍ତ୍ରୀ ଲୋକମାନେ ଫାର୍ମିଂ କରନ୍ତି, ଛୁଆ ଦେଖନ୍ତି, ଆଉ ଏମାନେ କେଟେଲ ଆଉ ଗାଈ ଗୋରୁ ଚରାନ୍ତି, ସେମିତି ଅଛି। ଆଉ ତ ଏମାନେ ସମସ୍ତେ ହିଁ ଫେସ୍ରେ ପ୍ରିଣ୍ଟ କରୁଛନ୍ତି, ବଡିରେ ପ୍ରିଣ୍ଟ କରୁଛନ୍ତି। ତ ଏଇଟା କ'ଣ ୟୁଜ୍ କରନ୍ତି ସେଇଟା ବି ଦେଖିବା। ଚାଲ।
Laidama.
Show ଏବେ ମୋ ଫେସ୍ରେ ପ୍ରିଣ୍ଟ ଚାଲିଛି। ଆକ୍ଚୁଆଲି କେମିତି ମୁଁ ଦେଖାଯିବି ଏଇନା ଦେଖିବା। ଏଇନା ମୋ ଫେସ୍ଟାକୁ ପ୍ରିଣ୍ଟ କରାହେଉଛି ଆଉ ଦେଖିବା କେମିତି ଆସିଛି, ଯେତେବେଳେ ଗୋଟେ ଏକ୍ସପିରିଏନ୍ସ ନେଇଯିବା ଆଉ। So female not do this print in face and body?
Female only painting a face. The man is painting a body.
Body.
Yeah.
So you tell me about this river.
This Omo River, they're going to Kenya, Lake Turkana.
Okay.
The end of Lake Turkana is the,
Okay. It's coming from this river?
which coming from Amhara Kilil.
Okay.
Amhara region.
Amhara region. ତ ଏଇ ଯୋଉ ନଦୀ ଦେଖୁଛନ୍ତି, ଏଇଟା ଆମହାରା ରିଜନରୁ ଆସୁଛି ଆଉ ଓମୋ ଭ୍ୟାଲି ନାଁ ଅଛି। ଆଉ ମୋ ଫ୍ରେଣ୍ଡ ଯୋଉ ଫେସ୍ର ପ୍ରିଣ୍ଟ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଲାଗୁଛି ନ ଲାଗୁଛି ଟିକେ କମେଣ୍ଟ କରିକି କହିବେ। ଏଠି ମୋ ଗାଇଡର ଫେସ୍ରେ ବି ଲାଗିଛି print, one side black, one side white. ଆଉ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ଏଇ ରିଭରଟା ଯୋଉଟା କହିଲା ସିଏ, ଏଠି ମାନେ ଇଏ ବି ଅଛନ୍ତି, କ'ଣ ସେଇଟା, କ୍ରୋକୋଡାଇଲ ବି ଅଛନ୍ତି। ତ ଏମାନେ କ୍ରୋକୋଡାଇଲକୁ ବି ମାରି ଦିଅନ୍ତି ଆଉ ମାଛ ବି ଖାଆନ୍ତି ଏଇଠୁ। ଆଉ ଚାଷ ପାଇଁ ବି ଏଇ ପାଣି ୟୁଜ୍ ହୁଏ ଆଉ ପିଇବା ପାଇଁ ବି। ତ ଏଇଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଓମୋ ରିଭରର ଟିକେ କହିଦେଲେ ତା ବିଷୟରେ। ଏବେ ଗାଁ ଭିତରକୁ ଯିବା, ଗାଁ ଦେଖିବା, ଘର ଦେଖିବା, ସେମାନେ ବଡି ପ୍ରିଣ୍ଟ କେମିତି କରନ୍ତି ସେଇଟା ବି ଦେଖିବା। ଆଉ ଏଇ ଯୋଉ ବଡି ପ୍ରିଣ୍ଟଟା ଝିଅମାନେ ଖାଲି ମୁହଁରେ କରନ୍ତି ଆଉ ପୁଅମାନେ ଫୁଲ୍ ବଡିରେ କରନ୍ତି। ତ ପୁଅମାନେ ଖାଲି, ଝିଅମାନେ ଖାଲି ଫେସ୍ରେ ହିଁ କରିପାରିବେ, ସେମିତି ଅଛି ତାଙ୍କ ନିୟମ।
ଏଇଟା ଗାଁ ଭିତରକୁ ଏଇନା ପଶୁଛି, ଆପଣ ଘର ଦେଖିପାରୁଥିବେ। ଅଲଗା ଟ୍ରାଇବ୍ ଠାରୁ ୟାଙ୍କ ଘର ଟିକେ ବଡ଼ ବଡ଼ ଅଛି। ଆଉ ଏଇଠି କମ୍ ସେ କମ୍ ବୋଧେ 40ଟା 50ଟା ଘର ଅଛି। ତ ଚାଲ ଗାଁ ଭିତରକୁ ପଶିବା, ତାପରେ ଦେଖିବା ଘର କେମିତି କ'ଣ ଅଛି, କ'ଣ କ'ଣ ଖାଉଛନ୍ତି, ଘର ଭିତରେ କ'ଣ ଅଛି, ଆଉ ଇମ୍ପୋର୍ଟାଣ୍ଟ ଜିନିଷ ସେମାନେ କେମିତି ପ୍ରିଣ୍ଟଟାକୁ ବନଉଛନ୍ତି, ଡିଜାଇନ କରୁଛନ୍ତି ଫୁଲ୍ ବଡିରେ, ସେଇଟା ଟିକେ ଦେଖିବା। ଆଉ ଏଇ ଯୋଉଟା ଆପଣ ଦେଖୁଛନ୍ତି, ଏଇଟା ଘର ନୁହଁ, ଏଇଟା ଆକ୍ଚୁଆଲି ଷ୍ଟୋରେଜ ପାଇଁ ୟୁଜ୍ ହୁଏ। This is for the storage.
Yeah, storage, sorghum storage.
ସରଗମର storage ଅଛି। ଏଇଟା ଆକ୍ଚୁଆଲି ବାହାର କରିବେ, ତାପରେ ତା ଉପରୁ ଏଇଟା କାଢିବେ, ତ ସେମିତି ଅଛି। ଏଇଟା ଷ୍ଟୋରେଜ ପାଇଁ ଆକ୍ଚୁଆଲି ୟୁଜ୍ ହୁଏ। ମୁଁ ଘର ଭିତରକୁ ପଳେଇ ଆସିଛି। ଏଇଟା ହଉଛି ଏଠିକାର ପିଢା, ୟା ଦେହରେ ଟିକେ ବସିବା। ଆଉ ଏଇଟା ଆପଣ ଘର ଦେଖିପାରୁଥିବେ। ଆଉ ଏପଟେ କିଛି ଲାଉର, what is this thing?
This for
Drinking
coffee,
Drinking.
coffee.
yeah.
ତ coffee, what is the coffee name?
The leaf of coffee.
Leaf of coffee, okay.
Yeah.
Yeah.
ତ ଏଠି ଲାଉର କିଛି ବେଲା ରଖା ହେଇଛି, ଏପଟେ ଆପଣ ଦେଖିପାରୁଥିବେ। ତ ଏଇଠି ଆକ୍ଚୁଆଲି ଲାଉର କିଛି ବେଲା ଅଛି। ଏଠି ଗୋଟେ ଛୁଆ ବସିଛି। ଆଉ ଏଠି ମକା ଫକା ରଖିଛନ୍ତି, ସରଗମ ମକା ସବୁ ଷ୍ଟୋର କରିକି ରଖିଛନ୍ତି। What is this black thing?
What? That's local beer.
Local beer.
Yeah.
They are going to prepare a local beer. The one
ଏଇଟା କ'ଣ ଗୋଟେ ରଖା ହେଇଛି, ଏଇଟା ଲୋକାଲ ବିୟର ବନେଇବା ପାଇଁ। ଆଉ ଏଠି ବି କିଛି ତାଙ୍କର ଟ୍ରାଡିସନାଲ ଜିନିଷ ରଖା ହେଇଛି। ଆଉ ଏଠି ହେଇଛି ତ your sister ଇଏ actually Okay, uncle wife.
Yeah. My uncle wife. Yeah.
Okay, ତାଙ୍କ ଅଙ୍କଲ ୱାଇଫ ବସିଛନ୍ତି। ଆଉ ଏଠି ଦେଖିପାରୁଥିବେ, ଏଠି ଚୁଲି ଅଛି, ଆଉ ଏଠି ରୋଷେଇ ପାଇଁ ପ୍ଲେସ୍ ଅଛି, ଆଉ ଏଠି ଚମଡ଼ା ଅଛି ଯୋଉଥିରେ କି ଏମାନେ ଶୁଅନ୍ତି। ଆଉ ଏଠି ସପ ବି ଏମାନେ ୟୁଜ୍ କରିବାରେ ଲାଗିଲେଣି, ଅଲଗା ଟ୍ରାଇବ୍ ଠାରୁ ଟିକେ ଡେଭଲପ୍ ଅଛି, ସପ ୟୁଜ୍ କରୁଛନ୍ତି। ଆଉ ଏଠି ବେଲା ବାସନ ତାଙ୍କର ଯୋଉ ଅଛି ଟ୍ରାଡିସନାଲ ବେଲା ବାସନ। ଆଉ ଏଇଟା ଗୋଟେ ତାଙ୍କର ଭାତ ହାଣ୍ଡି, ଗୋଟେ ତରକାରୀ ହାଣ୍ଡି ଯେମିତି ଥାଏ ଆମର ସେମିତି ହିଁ ଅଛି। ଏଠି ଗୋଟେ ଦୁଇଟା ହାଣ୍ଡି ରଖିଛନ୍ତି। ତ ଏଇଟା ଟୋଟାଲି ଆକ୍ଚୁଆଲି ଘର ଥିଲା। ତ ଏବେ ଦେଖିବା ଆମେ ଏଠି ବଡି ପ୍ରିଣ୍ଟ କେମିତି କରନ୍ତି ସେଇଟା ଦେଖିବା। ତ ଚାଲ। ତ ଏଇଠି ଡବାରେ ରଖିଛନ୍ତି ଯୋଉଥିରେ ସେମାନେ ପ୍ରିଣ୍ଟ କରନ୍ତି। Where is take from?
From this soil.
Soil?
Yeah, this soil.
You talk
Yeah, this soil we get from another tribe.
another tribe.
Yeah.
Purchase, do purchase, pay him.
Uh-huh. We don't pay.
Okay.
Yeah.
This is like
Yeah.
ଏଇଟା ଗୋଟେ ଆକ୍ଚୁଆଲି ମାଟି ଭଳିଆ ଜିନିଷ। ତ ମୁଁ ଏବେ ଦେଖ, ଏବେ ହାତରେ ମୁଁ ଲଗାଉଛି। ଏଇଟା ଦେଖନ୍ତୁ, ଏଇଟା କିଛି ସମୟ ଶୁଖିଲା ପରେ ଏଇଟା କଲର ହେଇଯିବ, ଧଳା ହେଇଯିବ। ତ ଏମିତି ଅଛି। ତ ଏଇଥିରେ ହିଁ ପ୍ରିଣ୍ଟ କରୁଛନ୍ତି। ସେମାନେ କେମିତି ପ୍ରିଣ୍ଟ କରିବେ, ଅଲଗା ଟ୍ରାଇବ୍ ପାଖରୁ ଏମାନେ କିଣିକି ଆଣନ୍ତି ମାଟି ଜିନିଷଟା ଏଇଟା। ତ ଏଇଥିରେ ଏମିତି କଲର କରନ୍ତି। I make tattoo. ଦେଖନ୍ତୁ ଏ କେମିତି ପ୍ରିଣ୍ଟ କରିବ ତା ବଡିକୁ।
ሌላ ወዳ guys.
Actually ଏମିତି ୟାଙ୍କ ବଡିକି ପ୍ରିଣ୍ଟ କରନ୍ତି ଏଇଭଳିଆ ଡିଜାଇନ କରିକି।
When he was born, this culture is still there.
Yeah.
Yeah.
Okay, ତ ଏମାନେ ଜନ୍ମ ହେବା ପାଖରୁ ଏଇସବୁ ଜିନିଷ କରନ୍ତି, ପ୍ରିଣ୍ଟ କରନ୍ତି। ତ ସେଥିପାଇଁ ସେମାନେ ଶିଖିଛନ୍ତି ତାଙ୍କ ଆଇଡ଼ିଆରୁ ହିଁ। ଆଉ ଏଇଗୁଡ଼ା ଯେମିତି ଜେବ୍ରା ଦେଖିକି ଆଉ ସବୁ ଜିନିଷ ଜେବ୍ରାଙ୍କର ବଡି ପ୍ରିଣ୍ଟ ଏମିତି ଥାଏ, ତ ସେମାନେ ତାଙ୍କ ପାଖରୁ ବି ଇନ୍ସପାୟାର ହେଇଛନ୍ତି, ନେଚରରୁ ଇନ୍ସପାୟାର ହେଇଛନ୍ତି ସେଥିପାଇଁ। ଏଇଠି ଆପଣ ଦେଖୁଥିବେ, ଏଇଟା ହଉଛି, this is ତମ୍ବାକୁ।
Yes. Yeah.
ଏଇ କାନ ଉପରେ ତମ୍ବାକୁ ରଖିଛନ୍ତି, ତ ଏଇଠି ତମ୍ବାକୁ ଅଛି। ଏବେ ଆପଣଙ୍କୁ ମୁଁ କହିବି ଏମାନଙ୍କର ଯୋଉ ବାହା ହେଇଥିବା, ଏମାନେ ତ ସେମିତି ହିଁ ମାନେ ବାହା ହୁଅନ୍ତି ଯେମିତି ଗୋରୁ ଦେଇକି ବାହା ହୁଅନ୍ତି। ବଟ୍ ବାହା ହେଲା ପରେ ସମସ୍ତଙ୍କର ଅଲଗା ଅଲଗା ଗୋଟେ ଚିହ୍ନ ଥାଏ ଯେ ପୁଅ ପିଲା ଆମର ଯେମିତି ଆମ ପୁଅ ପିଲାମାନେ ବାହା ହେଲେ ଓଡ଼ିଶାରେ ୟା ଇଣ୍ଡିଆରେ ସେମାନଙ୍କ ପାଖରେ କିଛି ଚିହ୍ନ ନଥାଏ, ଯେମିତି ଝିଅ ପିଲାମାନଙ୍କ ପାଖରେ ଗୋଟେ ଚିହ୍ନ ଥାଏ ଯେ ସେମାନେ ଶଙ୍ଖା ଚୁଡ଼ି ସିନ୍ଦୁର ପିନ୍ଧିଥାନ୍ତି। ବଟ୍ ଏଠି ପୁଅମାନଙ୍କ ପାଖରେ ବି ଚିହ୍ନ ଅଛି, ଝିଅମାନଙ୍କ ପାଖରେ ବି ଚିହ୍ନ ଅଛି। ଚିହ୍ନଟା ହଉଛି ଏଇଆ କି ଏଇ ଯୋଉ ଆପଣ କାନଟା ଏଇଠି ଦେଖୁଛନ୍ତି, ୟାର କଟା ହେଇଛି ଏମିତି, କଟା ହେଇଛି, ତ ଇଏ ବାହା ହେଇଛି ଯିଏ no touch.
Kaisina. Aki.
Okay.
Yana de sada.
ତ ଏଇଠି ଦେଖୁଥିବେ, ଏଇଠି କାନ କଟା ହେଇଛି, କାନ କଟା ହେଇଛି, ତ ଇଏ ବାହା ହେଇଛି।
Bazan kashe.
ଆଉ ଯିଏ ବାହା ନ ହେଇଥିବ ତାଙ୍କ କାନ କଟା ହେଇନଥିବ। How many do marriage Karo tribe?
Here, when you are rich, you get 3, 5, 4.
Yes. Okay.
Yeah, when you rich.
He's give the cattle
Yeah, give cattle 127 cattle for one Girls.
100. One girl 127.
Yeah.
ତ ଏଠି ଭାଇ ଟିକେ ଅଧିକା ଅଛି। ଗୋଟେ ଝିଅକୁ ବାହା ହେବା ପାଇଁ 127ଟା ଗାଈ ଦେବାକୁ ପଡ଼ିବ। Cattle means cow?
Yeah, no, cattle, cattle.
Cattle.
Yeah.
ତ ଏଠି ଆକ୍ଚୁଆଲି 127ଟା ଗୋଟ୍ ମାନେ ଗାଈ, ଛେଳି ଦେବାକୁ ପଡ଼ିବ 127ଟା।
Goat. No, and
ତ ତାପରେ ସିଏ ଆପଣଙ୍କୁ ଝିଅ ଦେବେ। ଆପଣ ଦେଖୁଥିବେ ଏଠି ଦିଟା ଇଏ ପିନ୍ଧିଛି, ତ ଏଇଟା ହଉଛି ଗୋଟେ ଚିହ୍ନ କି ଇଏ ବାହା ହେଇଛି ବୋଲି। ଇଏ ବାହା ହେଇଛି ବୋଲି। ଇଏ ହଉଛି ଫାର୍ଷ୍ଟ ୱାଇଫ, ଇଏ ହଉଛି ଏଠିକାର ଯୋଉ ସ୍ତ୍ରୀ ଲୋକ, ଇଏ ବାହା ହେଇସାରିଛି। ଆଉ ଯିଏ ସେକେଣ୍ଡ ୱାଇଫ ଥିବ ସିଏ ଆକ୍ଚୁଆଲି ଏଗୁଡ଼ା ପିନ୍ଧି ନଥିବ, ବଟ୍ ଆଉ ଯିଏ ବାହା ନ ହେଇଥିବ ସେଟା ପିନ୍ଧି ନଥିବ। ବଟ୍ ଏଇଟା ହଉଛି ଗୋଟେ ଫାର୍ଷ୍ଟ ୱାଇଫର ଚିହ୍ନ। Children, Karo children not going school?
They're going to school now.
Where is the school?
Around the near of No far away here, the near of the village.
How many kilometer from here? So is which language is teach?
English and Amharic.
Amharic.
Yeah.
ତ ଏଠି ସ୍କୁଲ ବି ଅଛି, ଛୁଆମାନେ ଏଇ ଟ୍ରାଇବ୍ର ସ୍କୁଲ ଅଛି ଏଠୁ 5 କିଲୋମିଟର ଖଣ୍ଡେ ଦୂରରେ। ଏଠି ଇଂଲିଶ ଆଉ ଆମାରିକରେ ପାଠ ପଢା ହଉଛି। This tribe where is going for the fruits like sorghum and marketing? Here is market?
No, we don't have market. We can go to Turmi for marketing.
Turmi?
Yeah.
From here to Turmi?
Yeah.
How far here from Turmi?
72 kilometer.
Okay, 72 kilometer.
Yeah, we go by motorbike.
Motorbike.
Yeah.
ତ ଏମାନେ 72 କିଲୋମିଟର ମାର୍କେଟିଂ କରତେ ଯାଆନ୍ତି। ଆଉ ତୁର୍ମି ଯୋଉଠି ମୁଁ ଥିଲି ସେତିକି ମୋଟର ବାଇକ୍ରେ ଯାଇକି ସେଠୁ ମାର୍କେଟିଂ କରିକି ଆସନ୍ତି। ଏଠି ମାର୍କେଟ ଫାର୍କେଟ କିଛି ନାହିଁ। ତ କେତେ ଡିପ୍ରେ ଅଛନ୍ତି ଆପଣମାନେ ଭାବି ପାରନ୍ତୁ। I love you Rani Panda.
Dani Kola.
Yes, I love you Rani Panda.
Hegara. Gada gena ne. I love you Dani Bola.
Rani Panda, I love you.
Dani Bola.
I love you.
Aganda game. I love you Dani Bola.
I say ନମସ୍କାର।
ନମସ୍କାର।
Namaskar.
Vande Utkal Janani.
Vande
Aga wacha mai.
Vande Utkal Janani.
Bonda.
Bonda.
Okay.
Aga wacha mai.
Say I love you. I love you.
I love you.
Rani Panda.
Rani Panda.
I love you.
Rani Panda. Rani Panda ଦେଖୁଛୁ ହେଲେ ମୋ ଭିଡିଓକୁ ଖରାପ ଭାବିବନି, ମୁଁ ଟିକେ ମଜାକ କରୁଛି।
Bonda, Bonda Ankara.
Rani Panda.
Rani Bonda.
I love you Rani Bonda.
Thank you so much. Thank you.
Thank you.
Bye bye. Bye bye.
Assalamu alaikum.
Walaikum salam. Bye bye. Thank you. ଭାଇଙ୍କ ହାଇଟ୍ ଦେଖ କେତେ।
Yeah.
ତ ଏଇ ଯୋଉଟା ଆକ୍ଚୁଆଲି ପିଢା ପାଇଁ ୟୁଜ୍ କରନ୍ତି, ବସିବା ପାଇଁ ଆଉ ତକିଆ ପାଇଁ। ଆଉ
Eso karo korcho star karo ya ya Beko ya ke karo wuluf sinin wulu karo
Okay. ଏଇଟା ତାଙ୍କ traditional language.
What's your name?
My name is Lobo.
Lobo.
Yes.
Lobo eso korcho wuluf ya
Okay.
Karo.
ତ ନେତଙ୍କରି ଆପଣ ଏଇଟା କହିବେ କମେଣ୍ଟ କରିକି। ଆକ୍ଚୁଆଲି ମୁଁ ୟାର ନାଁଟା ଭୁଲି ଯାଇଛି। ଯେଉଁ ପୋକମାନେ ମାଟି ନେଇକି ଉପରକୁ ଯାଆନ୍ତିନି, ଏମିତି ମାଟି ନେଇକି ଏମିତି ଉପର ଯାଏଁ ଅଛି। ଦେଖନ୍ତୁ, ଏଇ ଯେଉଁ ପୋକମାନେ ନେଇକି ମାଟିରେ ଏମିତି ଘର ବନାନ୍ତି। ତ ଏଇଟା ଆକ୍ଚୁଆଲି କମ୍ ସେ କମ୍ ମୋ ଭଳିଆ 3 ଜଣ ଲୋକ ଠିଆ ହେଲେ ଯାଇକି ଏଇଟା ହାଇଟ୍ ହେବ। ଆକ୍ଚୁଆଲି 15-20 ଫୁଟ ହେବ, 10 ଫୁଟରୁ ତ ଓଭର ହିଁ ଅଛି, 20, ହଁ, 15 ଫୁଟ ଖଣ୍ଡେ ହାଇଟ୍ ଅଛି ଏଇଟା। ତ ଏଇଠି ଆକ୍ଚୁଆଲି ୟାଠାରୁ ବି ହାଇଟ୍ ଅଛି, 15 ଫୁଟ 20 ଫୁଟ ଏମିତି। ମାନେ ଆକ୍ଚୁଆଲି ସେ ନ୍ୟାଚୁରାଲ ତରିକାରେ ସେ ପୋକମାନେ ମାଟି ନେଇକି ଏଇଟା ବନାନ୍ତି। ତ ସେଇଟା ହିଁ। ଆଉ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣିନି। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ସେୟାର କରନ୍ତୁ, କଲଚରକୁ ବାଣ୍ଟନ୍ତୁ। ଏଠି ଯେଉଁ କଲଚର ଅଛି ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଲୋକଙ୍କୁ ଦେଖନ୍ତୁ, ନିହାତି ବାଣ୍ଟନ୍ତୁ। ଆଉ ପ୍ରମିସ୍ କରୁଛି ନେକ୍ସଟ ଭିଡ଼ିଓ ୟାଠାରୁ ବି ଆହୁରି ଇଣ୍ଟରେଷ୍ଟିଂ ବନେଇବି। ଆଉ ଆପଣ ଧର ଭିଡ଼ିଓ ସେୟାର କରିବେ, ମୋ ଟ୍ରାଭେଲ୍ ଜର୍ଣ୍ଣିରେ ଟିକେ ହେଲ୍ପ ହେଇଯିବ, ମୋତେ ଟିକେ ସପୋର୍ଟ ମିଳିଯିବ। ତ ଆପଣ ଗୋଟେ ଆପଣ ଷ୍ଟେଟ୍ର ପିଲା ପାଇଁ ଏତିକି ତ ଆପଣ କରିପାରିବେ, ଓଡ଼ିଶା ପିଲା ପାଇଁ, ମୟୂରଭଞ୍ଜ ପିଲା ପାଇଁ। ତ ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ବେଷ୍ଟ ପାର୍ଟ ଏଇ ଯେଉଁ ଟ୍ରାଇବାଲ୍ କମ୍ୟୁନିଟିର ଆପଣଙ୍କୁ କ'ଣ ଲାଗିଲା ନିହାତି ଆପଣ ମୋତେ କମେଣ୍ଟ କରିକି କହିବେ। ଆଉ ନେକ୍ସଟ କ'ଣ ଆପଣ ଭିଡ଼ିଓ ଆପଣ ଡିମାଣ୍ଡ ରହୁଛି ଆପଣ ନିହାତି କହିବେ। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏମାନଙ୍କ ପାଖରେ ଇଲେକ୍ଟ୍ରିସିଟି ନଥାଏ, ଏଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ସପୋର୍ଟ କିଛି ନାହିଁ, ଏଠୁ 70 କିଲୋମିଟର ଇଲେକ୍ଟ୍ରିସିଟି ନାହିଁ। ତ ତାଙ୍କ ବହୁତ ହି ଡିଫରେଣ୍ଟ ଲାଇଫ୍ ଥିଲା ମୁଁ ଦେଖିଲି। ଆଉ ହସ୍ପିଟାଲ ପାଖରେ ନାହିଁ, ସେମାନେ ସବୁକିଛି ଭଗବାନଙ୍କ ଉପରେ ନିର୍ଭର ଅଛନ୍ତି, ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛନ୍ତି। ସେ ନିଜେ ଖାଲି ସେଠି ଫିସିଂ କରୁଛନ୍ତି, ଚାଷ କରୁଛନ୍ତି, ଖାଉଛନ୍ତି, ନେଚର ଉପରେ ସବୁ କିଛି ତାଙ୍କର ଚଳୁଛି କି ଆର୍ଟିଫିସିଆଲ ଜିନିଷ କିଛି ସେମାନେ ୟୁଜ୍ କରନ୍ତିନି, ବହୁତ କମ୍ ହିଁ ୟୁଜ୍ କରନ୍ତି। ତ ସେମିତି ଅଛି। ତ ସେଇଆ ହିଁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଟାଟା, ନମସ୍କାର।